ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସୋମବାର, ପବିତ୍ର ରାଖୀ ପୂର୍ଣ୍ଣମୀ। ରାଖୀ ପୂର୍ଣ୍ଣମୀରେ ଆମ ଘରେ ଆଜି ସବୁ କ'ଣ କ'ଣ ହେବ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଚାଲନ୍ତୁ କ'ଣ ସବୁ କରିବା ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଇଟିଲି ପାଇଁ ମୁଁ ଏଠି ଗୋଟେ ନଡ଼ିଆ ଭାଙ୍ଗିକି କୋରି ନେବି। ଶୁଭିଲା? ନଡ଼ିଆଟି ମୋର ଏଠି ସବୁ କୋରି ନେଇଯାଇଛି। ଦେଖିପାରୁଥିବେ ମୁଁ ଆଜି ଇଟିଲି ପାଇଁ ଏଠି ମାନେ ଚାଉଳ ବାଟିକି ରଖିଥିଲି। କେତେ ସୁନ୍ଦର ଭାବେ ସେ ଫୁଲି ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲିଛି। ଫୁଲିକି ବି ରାତିରେ ମୁଁ ଘୋଡ଼େଇକି ରଖିଥିଲି, ବହୁତ ବାହାରି ଯାଇଛି ମାନେ ବାହାରକୁ। ବହୁତ ଗୁଡ଼ା ମୋର ପିଠଉ ବି ନଷ୍ଟ ହେଇଯାଇଛି ଆଜି। ଇଟିଲି ପାଇଁ ଲୁଣ ଏଠି ପକେଇ ନେଲି, ସ୍ୱାଦ ଅନୁସାରେ ଲୁଣ। ଖାଇବା ସୋଢ଼ା, ଏଥିରେ ତ ବହୁତ ଫୁଲିଛି, ଆଉ ଟିକେ ସୋଢ଼ା ପକେଇଦେଲେ ଆଉ ଟିକେ ଭଲ ଫୁଲିଯିବ। କୁରିକି ରଖିଥିଲି ନଡ଼ିଆ, ପାଣି ବି କିଛି ଆବଶ୍ୟକ ପଡ଼ିବନି, ଇଟିଲି ହେବ। ଫୁଲିକି ପୁରା ହେଇଯାଇଛି, ଠିକ୍ ଅଛି। ଏଠି ଗୁଡ଼, ନଡ଼ିଆ, ଗୁଡ଼, ନଡ଼ିଆ, ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଦେଇକି ଏଠି ଗୋଳେଇ ନେବି। ପିଠଉଟା ଭଲ ଭାବେ ଦେଖିପାରୁଥିବେ, ପିଠଉର ପାଣି ଦେବା ମୋତେ ପଡ଼ିଲାନି, ବହୁତ ବଢ଼ିଆ ଭାବେ ଫୁଲିଛି। ଗୋଳେଇକି ରଖିଦେଲି। ଏଠି ଘୁଗୁନି ପାଇଁ ଆଳୁ, ମଟର, ଆଳୁ କାଟିକି ଧୋଇକି ରଖିଦେଇଛି, ମଟର ବି ଧୋଇ ରଖିଦେଇଛି। ପ୍ରେସରରେ ଦେବା ସିଝିବା ପାଇଁ। ସବୁଥିରେ ଆଣ ଲାଗୁଛି, ସିଏ ବାଜି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ହଳଦୀ, ଗ୍ୟାସଟି ଅନ୍ କରିକି ଏଠି ପ୍ରେସର ମୁଁ ବସେଇ ଦେଇଛି ମଟର ଆଳୁ। ମୁଁ ଏଠି ଘୁଗୁନି ପାଇଁ ଅଦା, ରସୁଣ, ପିଆଜ, ଏଠି ଗୋଟେ ଟମାଟର ଧୋଇ କାଟିଦେବି। ମସଲା ରେଡ଼ି କରିଦେବା।
ପିଆଜ କାଟିଦେଲି, ରସୁଣ ଏଠି ଛଡ଼େଇ ନେବା ଛେଚିବା ପାଇଁ। ଅଦା ରସୁଣ ଏଠି ଛେଚି ନେବା। କଡ଼େଇଟି ଗ୍ୟାସ୍ ଲଗେଇ ବସେଇ ଦେଇଥିଲି, ଗରମ ହେଇଗଲାଣି। ତେଲ ପକେଇ ଗରମ ହେଇଗଲାଣି, ପିଆଜ କାଟି ରଖିଥିଲି ପକେଇଦେବା। ଏଠି ହେଇଗଲାଣି, ଛେଚି ରଖିଥିବା ଅଦା ରସୁଣଟା ପକେଇ ନେବା। ଲଙ୍କା ଗୁଣ୍ଡ ଏଠି ପକେଇ ନେବା। ଟମାଟର ବି ଏଠି ପକେଇଦେବା। ହେଇଗଲା ତରକାରୀଟା, ଢାଳି ନେଇଯାଇଛି ମୁଁ। ତରକାରୀଟି ମୋର ଏଠି ରେଡ଼ି ହେଇଯାଇଛି। ଗ୍ୟାସଟି ବନ୍ଦ କରିଦେଲି। ମୋର ମଟର ଆଳୁ ଘୁଗୁନିଟି ପ୍ରସ୍ତୁତ ସରିଲା। ଏବେ ମୁଁ ଉଜାଣି ନେଇସାରିଛି, ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଇଟିଲି ପାଇଁ ପ୍ରସ୍ତୁତ କରିବି। ଇଟିଲି ପାଇଁ ଏଠି ଇଟିଲି ଛାଞ୍ଚରେ କିଛି ପାଣି ବସେଇ ଦେଇଛି ଗରମ ହେବା ପାଇଁ, କିଛି ସମୟ ଛାଡ଼ିଦେବା। ସେପଟେ ଇଟିଲିଟା ଗରମ ହେବା ଭିତରେ ଆମେ ଏଠି ଇଟିଲି ଛାଞ୍ଚରେ ସବୁ ପିଠଉ ଗୁଡ଼ା ଦେଇଦେବା। ସୋରିଷ ତେଲ ଟିକେ ଟିକେ ଲଗେଇ ଦେଇଛି ଏଥିରେ। ପିଠଉ ଗୁଡ଼ା ସବୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଠି ପାଣି ମୋର ଗରମ ହେଇଗଲାଣି। ଏ ଛାଞ୍ଚରେ ସବୁ ଇଟିଲି ଏଠି ଆମେ ଭରି ଦେଇଥିଲି। ଗୋଟେ ଗୋଟେ ଥାକ କରି ରଖିଦେବା ଗୋଟେ ଗୋଟେ। ହେଇଗଲା, ଏବେ କଭରଟି ଦେଇଦେବା, କିଛି ସମୟ ଛାଡ଼ିଦେବା। ଆପଣମାନେ ତ ଜାଣିଥିବେ ଆଜି ଆମର ରାଖୀ ପୂର୍ଣ୍ଣମୀ।
ଆଉ ଓଡ଼ିଆ ଘରର ଘରେ ଘରେକା ରାଖୀ ପୂର୍ଣ୍ଣମୀ ପାଳନ, ଗୋରୁ ଗାଈମାନଙ୍କୁ ବି ପୂଜା କରାଯାଏ। ଆଜି ଭାଇ ଭଉଣୀଙ୍କର ଗୋଟେ ବହୁତ ବଡ଼ ପବିତ୍ର ଦିନ। ଆଜି ଭାଇ ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧିବେ, କିନ୍ତୁ ମୋର ମନ ବହୁତ ଦୁଃଖ। ଆଜି ମୋ ଭାଇମାନେ ବାହାରେ ଅଛନ୍ତି, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିଲିନି। ଆଉ ମୁଁ ଭଗବାନଙ୍କୁ ଡାକୁଛି ସେ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ସବୁବେଳେ ଏମିତି ଆମ ଭାଇ ଭଉଣୀଙ୍କର ଭଲ ପାଇବା ରହିଥାଉ। ଆଉ କ'ଣ କହିବି, ମନ ତ ବହୁତ ଦୁଃଖ, ଆଜି ମୁଁ ରାକ୍ଷୀ ବାନ୍ଧି ପାରିନି। ଜାଣିପାରୁଥିବେ ଭାଇ ଭଉଣୀଙ୍କର ରାକ୍ଷୀ ପୂର୍ଣ୍ଣମୀରେ ଆଜି ମୋ ଭାଇ ଦୂରରେ ଅଛନ୍ତି, ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରିଲିନି ବୋଲି ମୋ ମନ ବହୁତ ଦୁଃଖ। ଆଉ ଯେତେ ଯାହା କଲେ କ'ଣ ହେବ, କିନ୍ତୁ ମୋ ମନରେ ଖୁସି ନାହିଁ। ଦେଖିବା, ଇଟିଲିଟା ହେଇଗଲାଣି ବୋଧେ। ଇଟିଲିଟା ତ ହେଇଗଲାଣି ଏବେ। ଦେଖିପାରୁଥିବେ, ମୋର ଇଟିଲି ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଇଟିଲି ଗୁଡ଼ାକ। ସକାଳରେ ଆଜି ବ୍ରେକଫାଷ୍ଟ, ଆଜି ରାଖୀ ପୂର୍ଣ୍ଣମୀ, ସେଥିପାଇଁ କିଛି ମିଠା ଆଉ ଇଟିଲି ସାଙ୍ଗକୁ ଘୁଗୁନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।